କନ୍ଧମାଳ ଜିଲ୍ଲା ଫୁଲବାଣୀ ସର୍କିଟ ହାଉସଠାରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ଫୁଲବାଣୀ ବିଧାୟକ ଅଙ୍ଗଦ କହର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ସହ ସମସ୍ତ ବ୍ଲକ ସଭାପତି ଓ ସମ୍ପାଦକ ଓ କନ୍ଧମାଳ ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ ବିଜେଡିକୁ କିପରି ଦୃଢ଼ କରାଯିବ, ସରକାରଙ୍କ ସମସ୍ତ ଲୋକପ୍ରିୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଓ ଦଳର ପୁରୁଣା ବରିଷ୍ଠ ସଦସ୍ୟଙ୍କୁ ସାଙ୍ଗରେ ନେଇ ଯୁବଗୋଷ୍ଠୀଙ୍କୁ ଆଖିରେ ରଖି ଚାଲିବାକୁ ପରାମର୍ଶ ଦେଇଥିଲେ। Bureau report, Question Hour.